ବର୍ତ୍ତମାନ advance level answer in the sense କ'ଣ, ଯୋଉଟାକି ତମର ଡିଫରେନ୍ସିଏସନ କ୍ରିଏଟ୍ କରିଦେବ ଅଲଗା ପିଲାମାନଙ୍କ ଠାରୁ।
ସାର୍, ଆଉ ଗୋଟେ ସାର୍, ମୋର ହ୍ୟାଣ୍ଡ ରାଇଟିଂ ଆଉ ଯୋଉ ସ୍ପେସିଂ ଟା ଯୋଉ ରହୁଛି ସାର୍, ୱାର୍ଡ ଆଉ ୱାର୍ଡ ୱାର୍ଡ ଆଉ ୱାର୍ଡ ଲାଇନ ଭିତରେ, ସେଇଟା ସାର୍ ଠିକ ଥିଲା ନା?
ଗୋଟେ ଜିନିଷ ମୁଁ ଦେଖିଲି ତମର କ'ଣ କଲ ଇନୋଭେସନ କର ଡାଇଗ୍ରାମ। ଏଇଠି ବର୍ତ୍ତମାନ ମୁଁ ଗୋଟେ triangle.
OPSC OAS ର ନୂଆ ରାଇଟିଂ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଆପଣଙ୍କର ଏକ୍ଜାମ୍ ଆମେ ଭାବୁଛେ 3 ମାସ ଡିଲେ ହେଇଯିବ ବୋଲି, ମାର୍ଚ୍ଚ ଏପ୍ରିଲ ଆଡ଼କୁ ହେବ ବୋଲି ଆମେ ଚିନ୍ତା କରୁଛେ। ରାଇଟିଂ ବ୍ୟାଚ୍ ଷ୍ଟାର୍ଟ ହେଇଛି, ପୁରା 45ଟା ସେଟ୍ ଆମେ ଦେବୁ, ଆନ୍ସର ଲେଖିକି ଦେଇଦେଉଛେ, ଆନ୍ସର ସିଟ୍ ପୁରା ଆମେ ଖାତା ପ୍ରପର ଚେକ୍ କରୁଛେ, ପ୍ଲସ୍ ପ୍ରତି ୱିକ୍ରେ ଗୋଟେ ଦୁଇଟା ଇଣ୍ଟରାକ୍ସନ୍ କ୍ଲାସ୍ ରଖୁଛେ, ଟିଚର ଫିଡ଼ବ୍ୟାକ୍ ଦେବେ ଯେ କ'ଣ ଆଉ ଡେଭଲପ୍ ଲେଖିପାରିବ। 45ଟା set including compulsory paper GS।
Then come to the urban flood and drought. Okay, so ଏବେ recently ଯଦି ଆମେ ଦେଖିବା recent pattern କୁ, so then you can say heat wave ଉପରେ question ଆସୁଛି, then cloud bursting ଉପରେ ମଧ୍ୟ question ଆସୁଛି, and ଏବେ ଯେହେତୁ series of you can say that train accident ବି ମଧ୍ୟ ଚାଲିଛି, so that train accident ମଧ୍ୟ ଗୋଟେ ବହୁତ ଭଲ ଟପିକ ମଧ୍ୟ ହେଇପାରିବ ଡିଜାଷ୍ଟର। ଓକେ, ସୋ ଦେଖ, ଯେତେବେଳେ ତମେ କୌଣସି ବି ଡେଫିନେସନ ଲେଖୁଛ, so that's means according to କୌଣସି ଗୋଟେ ଭଲ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ଡେଫିନେସନ ଲେଖିବ। ସପୋଜ ମୁଁ ବର୍ତ୍ତମାନ ଡିଜାଷ୍ଟର ଡେଫିନେସନ ଦେବି, ସୋ ଡିଜାଷ୍ଟର ଡେଫିନେସନ ଯଦି ଦେଲି ମୁଁ, ତାମାନେ ତମକୁ ମୁଁ ହିଁ କହିଦେଉଛି କେମିତି ଭାବରେ ତମର ଆନ୍ସର ରାଇଟିଂର ଆର୍ଟଟା କେମିତି ଭାବରେ ରଖିବ ଆଉ ତମର ଇନୋଭେସନ, ଅର୍ଗାନିକାଲି କୋହେରେନ୍ସ ଆଉ ତମର କଣ୍ଟେଣ୍ଟ କମ୍ପିଟେନ୍ସଟା କେମିତି ଭାବରେ ରହିବ। ସପୋଜ ତୁମେ ଡିଜାଷ୍ଟର ଡେଫିନେସନ ଲେଖିବ, ସୋ that's means ଯଦି ଭଲ ଭାବରେ ଲେଖିବା ପାଇଁ ଚାହୁଁଛ ତାହେଲେ ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ଡେଫିନେସନ ଦେବ, ଯେମିତିକି UNDRR, okay, United Nation for Disaster Risk Reduction, okay. ଇଏ ବର୍ତ୍ତମାନ ଡିଜାଷ୍ଟର ଡେଫିନେସନ ଦେଲା, କ'ଣ ଦେଲା ନା disaster is a risk disruption in the functioning of a community or society involving widespread human, material, economic or environmental losses which beyond the community of a cope. ତାମାନେ UNDRR ଅନୁସାରେ କ'ଣ କହିଲା, ଯାହା ବି କିଛି ଏନଭାରମେଣ୍ଟାଲ ଲସ୍ ହବ, ଇକୋନୋମିକାଲ ଲସ୍ ହବ ଆଣ୍ଡ ମେଟେରିଆଲ ଲସ୍ ହବ, ଯାହାକି ତମର କ'ଣ କରିପାରିବ ନା ହ୍ୟୁମାନ କୋପ୍ ଅପ୍ କରିପାରିବ ନାହିଁ ତାର ଲସ୍। ଓକେ, ସୋ UNDRR definition ଅନୁସାରେ ତ ବର୍ତ୍ତମାନ ଇଣ୍ଟ୍ରୋଡକ୍ସନରୁ କ'ଣ କରିବ ନା ପ୍ରତ୍ୟେକ ଡାଇମେନସନକୁ ତମେ ଓପନ କରିବ। ଓକେ, ଆଉ ସବୁବେଳେ ମନେ ରଖ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସାଇନ୍ସ ଟେକ୍ର ଇମ୍ପ୍ଲିମେଣ୍ଟେସନଟା ବହୁତ ଅଧିକା। ଯେମିତି ବର୍ତ୍ତମାନ ମୁଁ କହିବି, ଲେଟ୍ ବର୍ତ୍ତମାନ ଧର ତୁମର ସୁନାମି ହେଲା, ତ ସୁନାମି ବର୍ତ୍ତମାନ ହବ, ସୋ ଡେଫିନେସନ ବର୍ତ୍ତମାନ ତମେ ଦେଲ, ସୁନାମିର ଡେଫିନେସନ ଦେଲ, ଡେଫିନେସନ ସୁନାମି ଦେଲା, ଡେଫିନେସନ ଦେଲା ପରେ ତମେ ରିସ୍କ ଜୋନ୍ ଗୁଡ଼ା ମଧ୍ୟ ଶୋ କରିବ। ସପୋଜ ଇଣ୍ଡିଆ ରିଲେଟେଡରେ, ୱାର୍ଲଡ ରିଲେଟେଡରେ, ଡିଫରେଣ୍ଟ କଣ୍ଟ୍ରିର ଜୋନ୍ ଅନୁସାରେ ସୁନାମି ପ୍ରୋନ୍ ଏରିଆ ଗୁଡ଼ାକୁ ଶୋ କରିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ନା ମ୍ୟାନେଜମେଣ୍ଟର ପ୍ରଥମ ହେଉଛି ଭୂମିକା କାହାର ନା science and technology. Science and ଟେକ୍ନୋଲୋଜିରେ ପ୍ରଥମ କନସେପ୍ଟ ବର୍ତ୍ତମାନ ଯଦି ଆମେ ଦେଖିବା ଭାଇ, ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେକେଣ୍ଡରେ blockchain technology, and third thing is you can say that quantum computer, okay. Fourth thing you can say that satellite also, done. And other thing is GPS system, and sixth thing is what, 5G technology. Okay, so that means you have to give input in every aspect. Okay, so ଏଇ ସବୁ ଜିନିଷ ତମର ବଡିର 30% ରହିବା ଦରକାର ସାଇନ୍ସ ଟେକ୍ର ଇନୋଭେସନଟା। ସପୋଜ ବଡି ତମର 100% ଯଦି ହୁଏ, ସୋ ଡେଫିନେସନ ଦବ କ'ଣ, ଅର୍ଗାନାଇଜେସନ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଅନୁସାରେ ଡେଫିନେସନ ଦବ। ଦେନ୍ ବଡି ପାର୍ଟକୁ ଆସିବ। ବଡି ପାର୍ଟରେ ଜଷ୍ଟ ତମେ ଫଙ୍କସନ ହିଁ କରିବ, କେମିତି ଭାବରେ କ'ଣ ଭାବରେ, ଜଷ୍ଟ ଗୋଟେ ଧର ସୁନାମି ହେଲା, ଆର୍ଥକ୍ୱେକ୍ ହେଲା, କେମିତି ହେଲା, କାହିଁକି ହେଲା, so that is the thing just you have to give, that is 5%. Okay, and around 30% ତମେ ଦବ କ'ଣ, ସାଇନ୍ସ ଆଣ୍ଡ ଟେକ୍ର ଇନୋଭେସନ ପରଫେକ୍ସନ ହବ 30%। ସୋ ଦେନ୍ ଯୋଉ ଡିଫରେଣ୍ଟ ତମର ଫ୍ରେମୱାର୍କ ରହୁଛି, ଯେମିତି ମୁଁ କହିଲି ତମର National Disaster Management Act, Sendai framework. So you have to give the definition, you have to give the conclusion also from this perspective, and you have to maintain the body with respect to the science and technology part. Okay, so ଯଦି ଆମେ ଛୋଟ ଛୋଟ କନସେପ୍ଟ ଯଦି ଆମେ ବର୍ତ୍ତମାନ ଡିସାଇଡ୍ କରିବା ବା ଡିସ୍କସନ କରିବା, ସୋ ଦେଖ, First କଥା ଦେଖ, what is the meaning of disaster and what is the meaning of hazards, okay, and what is the meaning of vulnerability and how this factor do the risk management. Risk management, ଏଇ ଚାରିଟା କନସେପ୍ଟ ଭିତରୁ ହିଁ କୋରିଲେସନ ଅର୍ଗାନିକାଲି ବର୍ତ୍ତମାନ ଆନ୍ସର ତମର ଫ୍ଲୋ ହବ, ଓକେ। ବର୍ତ୍ତମାନ ରିସ୍କ ମ୍ୟାନେଜମେଣ୍ଟ ବିଭିନ୍ନ ପ୍ରକାର ଉପାୟରେ ହିଁ ଡିଫାଇନ୍ ହୁଏ। ତ ରିସ୍କ ମ୍ୟାନେଜମେଣ୍ଟ କୋଉ କୋଉ ଉପାୟରେ ତମେ କରିପାରିବ? ଏନିୱାନ୍ କ୍ୟାନ୍ ସେ? ଅର୍ଗାନିକାଲି କୁହ, ଯୋଉଟା ନିଜ ଭିତରୁ। ରିସ୍କ ମ୍ୟାନେଜମେଣ୍ଟର ଫ୍ୟାକ୍ଟର ସବୁ କ'ଣ କ'ଣ ହବା ଦରକାର?
Sir, pre warning system.
ଦେଖ, ମାନେ ଜିନିଷ ଦେଖ।
Timely evacuation.
Okay, ବୁଝିପାରିଲି ଜିନିଷଟା, କିନ୍ତୁ ଟ୍ରାଡିସନାଲ ମୋର ହେଇଗଲା ବର୍ତ୍ତମାନ। ତମେମାନେ, ମୁଁ ବୁଝିପାରୁଛି ତମେମାନେ ଟ୍ରାଡିସନାଲ ଆନ୍ସର ଭିତରେ, ଆକ୍ଚୁଆଲି ମୁଁ କପି ବି ଦେଖୁଥିଲି, ମୋର ଟ୍ରାଡିସନାଲ ଆନ୍ସର ଟିକେ ବର୍ତ୍ତମାନ ଆଡଭାନ୍ସ ଲେଭେଲ ଆନ୍ସରକୁ ଆସ। ତ ବର୍ତ୍ତମାନ advance level answer in the sense କ'ଣ, ଯୋଉଟା କି ତମର ଡିଫରେନ୍ସିଏସନ କ୍ରିଏଟ୍ କରିଦବ ଅଲଗା ପିଲାମାନଙ୍କ ଠାରୁ, ଓକେ। ସୋ ବର୍ତ୍ତମାନ early warning system, it's okay, no problem. Early ଯଦି ୱାର୍ନିଂ ସିଷ୍ଟମ ହେଲା, ଗୋଟେ ଏକ୍ସାମ୍ପଲ ଦେଇକି ସାର୍, ଆର୍ଲି ୱାର୍ନିଂ ସିଷ୍ଟମଟା କ'ଣ and how it works, okay? ଯଦି ଆମେ ଏଇଠୁ ଦେଖ, ଅର୍ଗାନିକାଲି ବର୍ତ୍ତମାନ ଫ୍ଲୋ ବାହାରିବ। ବର୍ତ୍ତମାନ ଧର ଠିକ ଅଛି, ତମେ କହିବା କଥା ଯଦି ଆର୍ଥକ୍ୱେକ୍ର
ଓଏସ୍ର ନୋଟିଫିକେସନ୍ ଆଜି ଆସିବ ବୋଲି ଆମେ ଶୁଣୁଛେ। ଯଦି ନେକ୍ସଟ ଇୟର୍ ପାଇଁ, ଆଉ ଯେଉଁମାନେ ଫାଉଣ୍ଡେସନ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ନେକ୍ସଟ ଇୟର୍ରେ ହିଟ୍ କରିବାକୁ ଚାହୁଁଛନ୍ତି, ଏ ବର୍ଷ ଫାଇନାଲ୍ ଇୟର୍ ଗ୍ରାଜୁଏସନ୍ ଅଛନ୍ତି, ସେମାନେ ବି ଜଏନ୍ କରିପାରିବେ। ଯେଉଁମାନେ ଅଲରେଡ଼ି ପଢ଼ୁଛନ୍ତି, ଭଲକି ପଲିସ୍ କରିକି ଏଥର ଦେବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ଆମେ କ୍ଲାସ୍ରେ ପାଠ ପଢ଼ଉଛେ, କ୍ଲାସ୍ରେ ଆନ୍ସର୍ ରାଇଟିଂ କରୁଛେ, ପୁରା ଲେଖଉଛେ ଗୋଟି ଗୋଟି କ'ଣ ଲେଖିବ କ'ଣ ନାହିଁ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। OCS OAS foundation batch, pre plus mains, ଆପଣଙ୍କର ପୁରା କୋର୍ସ ଆମେ କଭର କରୁଛେ, including compulsory English, Odia and essay। ବିଲକୁଲ କଣ୍ଟାକ୍ଟ କରିପାରିବେ। ଓଏସ୍ର ଏଥିକ୍ସ ବ୍ୟାଚ୍ ଆମେ ଗୁରୁବାରଠୁ ଷ୍ଟାର୍ଟ କରୁଛେ, 2 ଜାନୁଆରୀରୁ। ଏଥିକ୍ସ ଆଣ୍ଡ ଏସେ ବ୍ୟାଚ୍ ବହୁତ କମ୍ ପଇସାରେ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଏଥିକ୍ସ ହେଉଛି ପେପର 4, ଯେମିତି ଶେଫାଳି ଆଣ୍ଡ ପାର୍ଟି କହୁଥିଲେ, ଏଟା mark fetching subject, case study face study କରେଣ୍ଟର ଦେଇକି ଆମେ କରେଇବୁ। ଆଉ ପ୍ଲସ୍ ଏସେ ବି ଆମେ ଭେରିୟସ୍ ଲୋକଙ୍କୁ ନେଇକିନା ଏସେ କ୍ଲାସେସଟା କରେଇବୁ। ଯେମିତି ଜୋଗ୍ରାଫି ଲୋକ କିଛି ନେବେ, ହିଷ୍ଟ୍ରି ଲୋକ କିଛି ନେବେ, ଫିଲୋସଫି କିଛି ନେବେ। ଖାଲି ଫିଲୋସଫି ନେଇଗଲେ ବି ଏସେ ହେଇପାରିବନି। ଇଂଲିଶ ବି ତା ସହିତ ଆଡ଼୍ ଅଛି।